ମହିଳାଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ, ଗଛରେ ବାନ୍ଧିଲେ ଆଉ ଶାରୀରିକ ନିର୍ଯାତନା ଦେଲେ। ଏଭଳି ଏକ ଅଭାବନୀୟ ଘଟଣା ବା ଅଭାବନୀୟ ଦୃଶ୍ୟ ବାଲେଶ୍ୱର ମହାପଦା ଗାଁରୁ ସାମ୍ନାକୁ ଆସିଛି। ତେବେ ଏଠାରେ ଜଣେ ମହିଳା ଶୁଭଦ୍ରା ଫର୍ମ ବଣ୍ଟନ କରିବାକୁ ଯାଇ ଲହୁ ଲୁହାଣ ହୋଇଛନ୍ତି ଆଉ ଏଭଳି କାଣ୍ଡ ଭିଆଇଛନ୍ତି ସେଇ ଗାଁର କିଛି ଯୁବକ ଆଉ ମହିଳାମାନେ। ତେବେ ଏଠାରେ କହି ରଖୁଛୁ, ଯେଭଳି ଭାବେ ଶୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣ ଚାଲିଛି ଏବଂ ସମସ୍ତ ମହିଳା ବର୍ତ୍ତମାନ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ସରକାର ତତ୍ପରତା ହୋଇ ଉଠେଇଛନ୍ତି ଏବଂ ସମସ୍ତେ ଯେପରି ଏଇ ଯୋଜନାରୁ ବାଦ ନ ପଡ଼ନ୍ତି ସେ ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଏଇ ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା 75 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବା ଉର୍ଦ୍ଧ୍ୱ ମହିଳା ଏଥିରେ ନାମ ପଞ୍ଜୀକରଣ କରିସାରିଛନ୍ତି। କିଛି ମାତ୍ରାରେ 20,000ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଟଙ୍କା ପାଇସାରିଛନ୍ତି। ଆଉ ଯେଉଁମାନେ ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି ବା ଏବେ ସୁଦ୍ଧା ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ମଧ୍ୟ ଫର୍ମ ଭରୁଛନ୍ତି, କାହିଁକି ନା ସରକାର ଏଇ ଯୋଜନାରୁ ଯେପରି କେହି ଯେପରି ବାଦ ନ ପଡ଼ିବେ ଏବଂ ସରକାର ଦେଉଥିବା ସୁବିଧାର ସୁଯୋଗ ଉଠାଇବେ ବା ସୁବିଧା ପାଇପାରିବେ। ଏବଂ ସେଥିପାଇଁ ସମସ୍ତ ମହିଳା ମଧ୍ୟ ନିଜର ନାମ ପଞ୍ଜୀକରଣ କରୁଛନ୍ତି, କେମିତି ସରକାରଙ୍କ ଏଇ ଟଙ୍କା, ଶୁଭଦ୍ରା ଯୋଜନାରେ ଆସୁଥିବା ଟଙ୍କାକୁ ପାଇବେ। କିନ୍ତୁ ଏଇଭଳି ସମୟରେ ଯେଉଁ ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ଗାଁ ଗାଁ ବୁଲି ସେମାନେ ମଧ୍ୟ ସରକାରଙ୍କ ଏଇ ଯୋଜନାର ଫାଇଦା ଉଠାଇବାକୁ ସମସ୍ତଙ୍କୁ ଏ ବିଷୟରେ ଜଣାଉଛନ୍ତି ଏବଂ ଫର୍ମ ମଧ୍ୟ ବାଣ୍ଟୁଛନ୍ତି। ଏହି ସମୟରେ କେଉଁଠି ନା କେଉଁଠି ଅନେକ ଜିଲ୍ଲାରୁ ମଧ୍ୟ ଖବର ଆସି ପହଞ୍ଚୁଛି, କେଉଁଠି ଅଙ୍ଗନବାଡି କର୍ମୀ ଲହୁ ଲୁହାଣର ଶିକାର ହେଲେନି ତ ଲୋକଙ୍କ ଆକ୍ରୋଶର ଶିକାର ହେଲେନି। କାହିଁକି ନା ଏଭଳି ଏକ ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ବାକି ଚର୍ଚ୍ଚା ହେବାକୁ ଲାଗିଛି। କାରଣ ଜଣେ ମହିଳା ଶୁଭଦ୍ରା ଫର୍ମ ଭରିବାକୁ ଯାଇ ଲହୁ ଲୁହାଣ ହୋଇଛନ୍ତି, ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯେତେବେଳେ କି ମହିଳା ଜଣକୁ ବାରଣ କରାଯାଇଥିଲା, ସେ ଗାଁର ମହାପଦା ଗାଁ ଯୋଉ ରହିଛି ବାଲିଆପାଳ ଅଞ୍ଚଳର, ସେଠାରେ ମହିଳାଙ୍କୁ ବାରଣ କରାଯାଇଥିଲା ଯେମିତିକି ଶୁଭଦ୍ରା ଯୋଜନାର ପଞ୍ଜୀକରଣ ପାଇଁ କୌଣସି କାମ ନ କରିବାକୁ ଗାଁର ଗ୍ରାମବାସୀମାନେ ତାଙ୍କୁ କହିଥିଲେ। କିନ୍ତୁ ଏ କଥାକୁ ସେ ଟାଳି ଯାଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ଯୋଜନାର ଯୋଉ ଫର୍ମ ରହିଛି ସେ ବାଣ୍ଟୁଥିଲେ ଏବଂ ରାଲିରେ ମଧ୍ୟ ସାମିଲ ହୋଇଥିଲେ। ଆଉ ଏଥିରେ ଲୋକମାନେ ଆକ୍ରୋଶ ହୋଇଯାଇଥିଲେ ଆଉ ତାଙ୍କୁ ଆଣି ଏକ ଗଛରେ ବାନ୍ଧି ଏବଂ ଲୋକ ମହିଳାଙ୍କୁ ନିର୍ଯାତନା ଦେଇଥିଲେ। ତେବେ ଖାଲି ଏତିକି ନୁହେଁ, ସବୁଠୁ ବଡ ଅନୁତାପର ବିଷୟ ହେଉଛି ଯେତେବେଳେ ଗୋଟେ ଅଙ୍ଗନବାଡି କର୍ମୀକୁ, ସେ ଜଣେ ମହିଳା ଯେହେତୁ, ଅଙ୍ଗନବାଡି କର୍ମୀକୁ ଏଭଳି ଏକ ଆକ୍ରୋଶର ଶିକାର କରାଯାଉଛି, ନିର୍ଯାତନା ଦିଆଯାଉଛି, ଶାରୀରିକ ନିର୍ଯାତନା ଦିଆଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଙ୍ଗନବାଡି କର୍ମୀ ଜଣକ ମହିଳା ହୋଇଛନ୍ତି, ତାଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି ନା ସେ ନିଜେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଠି କଥା ଆସିବା ସ୍ୱାଭାବିକ, ଯେତେବେଳେ ଜଣେ ଜନହିତ ପାଇଁ, ସମାଜର କଲ୍ୟାଣ ପାଇଁ କାମ କରୁଛି, କିନ୍ତୁ ତାକୁ ଏଭଳି ଭାବେ ନିର୍ଯାତନା ଦିଆଯାଉଛି ଏବଂ ଏ କାମ କରିବାକୁ ବାରଣ କରାଯାଉଛି, ତେବେ ଏହାକୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଏଥିପାଇଁ ତାଙ୍କ ଉପରେ ଆକ୍ରୋଶ ରଖିଥିଲେ ଗ୍ରାମବାସୀ। ଯେତେବେଳେ କି ଗତ ଶୁକ୍ରବାର ଦିନ ଏଭଳି ଏକ ଘଟଣା ଘଟିଯାଇଛି, ଦିନ 11ଟା ବେଳେ କର୍ମୀ ଜଣକ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ ଏବଂ ହଠାତ୍ ସେ ଗାଁର କିଛି ମହିଳା ଆଉ ପୁରୁଷମାନେ ଯାଇଥିଲେ, ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କଲେ, ତାପରେ ତାଙ୍କୁ ସେଠାରୁ ନେଇ ନିସ୍ତୁକ ଭାବେ ନିର୍ଯାତନା ଦେଲେ, ଶାରୀରିକ ନିର୍ଯାତନା ଦେଲେ। ବାଲିଆପାଳ ସିଡିପିଓ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ବାଲିଆପାଳ ବ୍ଲକ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ସମ୍ପାଦିକା ମଧ୍ୟ ପହଞ୍ଚିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ପୋଲିସ ମଧ୍ୟ ମହିଳାଙ୍କୁ ଉଦ୍ଧାର କରିପାରିନଥିଲା। ଗ୍ରାମବାସୀଙ୍କ ଆକ୍ରୋଶର ମଧ୍ୟ ଶିକାର ହୋଇଥିଲା। ପୋଲିସ ନିରାଶ ହୋଇ ଘଟଣାସ୍ଥଳରୁ ଫେରି ଯାଇଥିଲା। ତେବେ ଦିନ ତମାମ, ଖାଲି ଏତିକି ନୁହେଁ, ସବୁଠୁ ବଡ ପରିତାପର ବିଷୟ ହେଲା ଦିନ ତମାମ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ସେଠାକାର ମହିଳା ଓ ପୁରୁଷମାନେ। ଅପରାହ୍ନ 5ଟାରେ ପୁଣି ବସିଥିଲା କଙ୍ଗାରୁ କୋର୍ଟ। ଏନେଇ ଥାନାରେ ଅଭିଯୋଗ ନ କରିବାକୁ ମଧ୍ୟ ଅଙ୍ଗନବାଡି କର୍ମୀକୁ ସେମାନେ ଲିଖିତ ପତ୍ର ରଖି ତାଙ୍କୁ ଛାଡି ଦେଇଥିଲେ ଗ୍ରାମବାସୀ। ତେବେ ଏଠି କହି ରଖୁଛୁ, ଥାନାରେ ମାମଲା ରୁଜୁ ହୋଇଥିଲା, ତେବେ ଏଯାଏ ପୋଲିସ କାହାରିକୁ ଗିରଫ କରିନାହିଁ, ଯାହାକି ସବୁଠୁ ପରିତାପର ବିଷୟ ହୋଇଛି ବର୍ତ୍ତମାନ ସମୟରେ। ଅନ୍ୟପଟେ କର୍ମୀଙ୍କ ନାଁରେ ପାଲଟା ଏତଲା ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ତେବେ ଏଠି ଆପଣ କୁହନ୍ତୁ, ଯେତେବେଳେ ସରକାରୀ ଯୋଜନାର ଫାଇଦା ପାଇଁ ବା ଜନହିତ ପାଇଁ ଗୋଟେ କର୍ମୀଟିଏ କାମ କରୁଛି, ସେ ବର୍ତ୍ତମାନ ଆକ୍ରୋଶର ଶିକାର ହଉଛି, ଏଠି ସାଧାରଣ ଜନତାଟିଏ କରିବ ବା କଣ? କେତେ ସୁରକ୍ଷିତ ନିଜେ କେତେ ସୁରକ୍ଷିତ? ନିଜେ ସୁରକ୍ଷିତ ରହିଲେ ତ ଅନ୍ୟକୁ ସାହାଯ୍ୟ କରିପାରିବ ବା ଅନ୍ୟ ହିତରେ ଆସିପାରିବ ମହିଳାଟିଏ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।